ନା କହିଲେ?
ରାମପ୍ରସାଦ, ରାମପ୍ରସାଦ ମହାନ୍ତି, ଘର ଧରାକୋଟ। ବର୍ତ୍ତମାନ ଆମେ 10-12 ବର୍ଷ ହେଲା ବେଙ୍ଗଲୋରରେ ରହୁଛୁ।
ଜିଲ୍ଲା ଧରାକୋଟ ଜିଲ୍ଲା?
ଗଞ୍ଜାମ, ଗଞ୍ଜାମର ଧରାକୋଟ।
ଗଞ୍ଜାମ ଧରାକୋଟ, ରହୁଛନ୍ତି ବାଙ୍ଗାଲୋରରେ। କେତେ ବର୍ଷ?
12 ବର୍ଷ ହେଇଗଲାଣି, ଉପରେ ହେଇଗଲାଣି ବେଙ୍ଗଲୋର।
12 ବର୍ଷ ହେଲାଣି। ଘର କରିସାରିଲେଣି ନା?
ହଁ, ଘରଟି ବି ଭଗବାନଙ୍କ ଦୟାରୁ ସବୁ କିଛି।
ନହେଲେ ଆଜିକାଲି ଭଡ଼ା କିଏ ଦବ? ଗୋଟେ 1 BHK, 2 BHK 14-15 ହଜାର ଭଡ଼ା।
ନାଇଁ, 2 BHK ବର୍ତ୍ତମାନ 30-35 ହଜାର।
କେତେ?
30-35।
2 BHK 30-35 ହେଇଗଲାଣି, ଦେଖିଲେ? ଆଉ ଆମେ ଯେତେବେଳେ କହୁଥିଲୁ 14-15କୁ, ତା ଆଉ ମହାପ୍ରଭୁ ରକ୍ଷା କରିଦେଇ।
ହଁ, ବହୁତ ବହୁତ, ମାନେ ଆପଣ କହିବା ମାନେ ଏମିତି କୁହାଯାଏ ଯେଉଁଟାକି ଭଗବାନଙ୍କର, ମାନେ କ'ଣ କହିଲ, ତମେ କର୍ମ କରି ଚାଲ, କିଛି ତମେ ଆଶା କରନି, ଅଟୋମେଟିକ୍ ସେ ସବୁ ଲାଇନ୍ ଅପ୍ କରିଦେଇଛନ୍ତି, ଯେଉଁଟାକି ତମକୁ ଅଟୋମେଟିକ୍ ମିଳିଯିବ। ସେଇଟା ସବୁବେଳେ ଭଗବାନଙ୍କ ଉପରେ ଆଶା ବିଶ୍ୱାସ ରଖ।
ଆଚ୍ଛା, କେଉଁଠି ରହୁଛନ୍ତି ବାଙ୍ଗାଲୋରର?
ମୁଁ ବର୍ତ୍ତମାନ ରହୁଛି ଗୁଞ୍ଜୁର ଭର୍ତ୍ତୁର ଏରିଆରେ।
ଭର୍ତ୍ତୁର ଏରିଆ, ଗୁଞ୍ଜୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ ଆଜି ଆପଣଙ୍କୁ ଆଜିର ଅନୁଭୂତିଟା କହୁଛି। ଆକ୍ଚୁଆଲି ମୁଁ ଅଫିସ୍ ପ୍ରୋଗ୍ରାମରେ ଆସିଥିଲୁ ଆମେ, ମାନେ ପୁରା ଆମେ ଅଫିସ୍ ଷ୍ଟାଫ୍ ପୁରା ଆସିଛୁ, ପୁରା କମ୍ପାନୀ ଆସିଛି ଆମର। ତ ମୁଁ ଫ୍ରାଇଡ଼େରୁ ଆସିଲିଣି ହେରି, ପୁଣି ଆମର ସଟରଡ଼େ ପ୍ରୋଗ୍ରାମ୍ ଥିଲା, ଆଉ ସଣ୍ଡେ। ତ କାଲି ମୁଁ ଶୋଇଲା ବେଳକୁ ମୋର ପ୍ରାୟ ହେଇଗଲାଣି 12ଟା ଅଧେ, ଗୋଟେ ପାଖାପାଖି। ତ ମୋର ମନରେ ବହୁତ ଦିନ ହେଲା ଅଛି, ଯେବେ ଆସେ ମୁଁ ଏଇ ଟାଇମ୍ରେ ଆସେ, ଏମିତି ବା ଭିଡ଼ ରହେ, କେବେ ଭଗବାନଙ୍କୁ ଦେଖିଦିଏ ହଉ। ତାହେଲେ ମୁଁ ଆଜି ଭାବିଲି ନାଇଁ, ମୁଁ ଆଜି ନିଶ୍ଚୟ ମୁଁ ଯେଉଁ ଶାଳ ମେଳା ଯେଉଁ ଦର୍ଶନ ହୁଏ ନା, ସେ ପାଖକୁ ଯାଇକି ଦେଖିବି ଯାହା ହୁଏ। କିନ୍ତୁ ଭଗବାନଙ୍କ, ହଁ, ଭଗବାନଙ୍କ ଦୟାରୁ ମୁଁ ଆଜି ଉଠି ଯାଇଛି କେତେଟାରେ କହିଲେ? 2ଟା 45ରେ ମୁଁ ଉଠି ଯାଇଛି। 2ଟା 45ରୁ 3ଟାରେ ଯେଉଁ ମୁଁ ଅଟୋରେ ଆସିଲି, ସେ ଅଟୋ ଏତେ ସ୍ପିଡ଼ରେ ନେଇ ଆସିଲା, ମୁଁ କହିଲି କ'ଣ ଇଏ ଉଡ଼େଇ ଦେବ ନା କ'ଣ ଭାଇ, ବୁଝିଲା କି? ବୁଝିଲେ, ସେ ମୋତେ ଆସି 3ଟାରେ ମୋତେ ଆଣି ସେ ବ୍ୟାକ୍ ଗେଟ୍ରେ ଲଗେଇଲା। ମୁଁ ତା ପୁରା ଅନ୍ଧାର ଥିଲା। ମୁଁ କହିଲି ଭାଇ କେମିତି? ନା ଏକାନି ଜହରି। ମୁଁ କହିଲି, ମୁଁ ତା ଦେହରୁ ସେ ଗେଟ୍ରେ ଆସିଲା ବେଳକୁ ସେ ପୋଲିସ ଭାଇ କହିଲି, ଭାଇ ଛାଡ଼ିଦେବ କି ଭିତରକୁ ପଳେଇ? ନା ରେ ଭାଇ, 3ଟାରେ ତୁମକୁ କ'ଣ ମନ୍ଦିରକୁ ଛାଡ଼ି, ତୁମେ ସେ ମେନ୍ ଗେଟ୍କୁ ଯାଆନ୍ତୁ। ସେଇଠି ମେନ୍ ଗେଟ୍ରେ ଆସିଲି ଭାଇ। ଆସିଲା ବେଳେ ମୋ ମନ ଥାଏ, ଭଗବାନ ଆଜି ଟିକେ ପାଖକୁ ନେଇ ଦର୍ଶନ କରେଇଦିଅ, ଆଉ କିଛି ଦରକାର ନାହିଁ ମୋ ଲାଇଫ୍ରେ, ପାଖକୁ ନେଇ ଭାଇ ଏତେ ଦର୍ଶନ ସେଇଟା ନେଇ ଡବଲ୍ ଥର ଗୋଟେ ଥର ଗଲି, ସେ ଆଉଥରେ ପୁରୀ ଆଉଥରେ ସେ ମୁଁ କ'ଣ ହେଲା ଭୋଗ କିଣିକି କହିଲି, ମୁଁ ସେ ଗେଟ୍ ଭିତରେ ଆଉଥରେ ପଶିଯାଇଛି ଭାଇ। ଲାଷ୍ଟ ମୁମେଣ୍ଟରେ ଯେଉଁ ଦର୍ଶନ, ସେଇଟା ହିଁ ମୋର, ମାନେ ଭଗବାନଙ୍କ ଉପରେ ଜଷ୍ଟ ଆମେ ଭାବ, ଟିକିଏ ପୁସ୍ କର ଭାଇ ମନ୍ଦିରକୁ ଆସିବା ପାଇଁ ଟିକେ, ଅଟୋମେଟିକ୍ ତୁମକୁ ଭାଇ ଭଗବାନ ଏତେ ବଢ଼ିଆ ଦର୍ଶନ ଆଜିର, ମାନେ କେବେ ବି ଭୁଲି ହେବନି ମୋର ଜୀବନରେ।
ୟା ପୂର୍ବରୁ କେବେ ଆସିଥିଲେ?
ଆସେ, ଯେବେ ଓଡ଼ିଶା ଆସେ, ଘରକୁ ଆସେ, ନିଶ୍ଚୟ ଟିକେ ପୁରୀକି ଦର୍ଶନ କରିଦେଇ ପଳାଏ।
କେବେ କେବେ ଆସନ୍ତି ଓଡ଼ିଶା?
ଦୁଇଥର ଆସେ ଏମିତି ସମର, ହଁ, ଏଇ ସମର ପୁଅର ଛୁଟି ହେଲେ ଆସିଯାଏ। ଆଉ ଥରେ କେବେ ଏମିତି କେବେ ଛୋଟରେ ଏମିତି ଦଶହରା ଟାଇମ୍ରେ କେବେ ଆସିକି ବୁଲିଯାଏ।
ବର୍ଷକୁ ଥରେ ଦୁଇଥର ଯେମିତି ହେଲେ ଆସିଲେ ମହାପ୍ରଭୁ
ଆଉ ଦର୍ଶନ କରିକି ଯାଉ। ତ ଆଜିର ଦର୍ଶନ ମାନେ ଏତେ ବଢ଼ିଆ, ମାନେ ସବୁବେଳେ ଭାବୁଥିଲି ବର୍ଷ ବର୍ଷ ସଂଖ୍ୟାର ମୁଁ ରହିଲିଣି, କେବେ ଆସିବି ଆସିବି ଆସିବି, ଏତେ ଦର୍ଶନ ଟିକେ ଦିଅନ୍ତୁ ପ୍ରଭୁ। ବୋଲେ ଆଜି ମନଟା ମୋତେ ବହୁତ ଖୁସି ହେଇଗଲା ଭାଇ, ଏମିତି ଦର୍ଶନ। ପୁଣି ମୁଁ ଭାବୁଛି ପ୍ରତିଦିନ ସେଇ ଯେତେ କଷ୍ଟ ହଉ ଭାଇ, 2ଟା ରାତିରୁ ଉଠ, 3ଟା ବେଳୁ ଲାଗ, କାହାକୁ କିଛି କହିବା ଦରକାର ନାହିଁ ଭାଇ, ଆଗରେ ଆସ, ଠିଆ ହୁଅ ଭାଇ, ମନ୍ଦିରକୁ ପଶିଯାଅ ଭାଇ, ଆରାମସେ ଦର୍ଶନ, କାହାକୁ କିଛି କହିବା ଦରକାର ନାହିଁ। ଆଉ ଗୋଟେ ତା ସହିତ ମୁଁ ଏଡ଼୍ କରିବାକୁ ଚାହୁଁଛି, ଆମର ପଣ୍ଡାମାନେ ଅଛନ୍ତି, ସେ ଭୋଗ ଦେଉଥିଲେ, ମୁଁ କହିଲି ଭାଇ ଆମକୁ ଟିକେ ଦିଅ। ସେ କହିଲେ ନାଇଁ ଭାଇ, ଲୋକାଲ ଲୋକ ପାଇଁ ତମେ ଯାଅ ଭାଇ, ଭଗବାନ ସମସ୍ତଙ୍କର, କିଛି ସିଏ ଦେଲାନି, ତାର ତୁଳସୀଟା ତଳେ ପଡ଼ିଲା, ମୁଁ ଉଠେଇ ଆଣିଲି ହେରି। ଆଉ କ'ଣ କହିବି ତାର ଅନୁଭୂତି, ବୁଝିଲା, ସିଏ ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣ ଆମ ଘରେ ତ ସେଇ ଝଗଡ଼ା ହୁଏ। ମୁଁ କହେ ମୋ ୱାଇଫ୍କୁ, ଆରେ ଟିକେ ନ୍ୟୁଜ୍ଟା ଲଗାଉନୁ। ଆରେ ରୁହ, ନ୍ୟୁଜ୍ଟା କ'ଣ ଲଗା ହେବ, ଟିକେ ରହୁନ, ଇଏଟା ଲାଗିବ। ବଟ୍ ଉଠିଲା ବେଳକୁ ମୁଁ ଆମ ଘର ଟିଭିଟାରେ ଜଗନ୍ନାଥଙ୍କର ଆଗର ଏଇଟା ଲାଗିଯାଇଥିବ।
ଏଠି ଆଖି ଦେଖାଯାଏ।
ଆଗେ ଆଗେ ଖୋଲୁ ଖୋଲୁ ଜଗନ୍ନାଥ କ୍ୟା ସେଇଟା ଦିନରୁ ସେଦିନ ପୁରା ଚାଲିବ ଠିକ୍ ଠାକ୍ ଭାଇ। ଯେଉଁଦିନ ବନ୍ଦ ଥିବ, ସେ ବ୍ୟସ୍ତ ଥିବ, ଲଗା ହେଇନଥିବ ନା, କିନ୍ତୁ ସକାଳୁ ଉଠୁ ଉଠୁ ଆମର ଭଜନଟା ଲାଗିବ, ଲାଇଭ୍ ଚ୍ୟାନେଲଟା ଲଗାଉଥିବ, ଦେଖାଉଥିବ, ତା ଦେହରୁ କର୍ମକ୍ଷେତ୍ରରେ ଚାଲିବୁ ଆଉ ଯିଏ ଯାହାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।